ଆଜିଠୁ ବିହାରରେ ପୁଣି ନୀତିଶ ରାଜ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ବିଜେପିର ତାରକିଶୋର ପ୍ରସାଦ ଓ ରେଣୁ ଦେବୀଙ୍କୁ ଡେପୁଟି କମିଶନର ପୋଷ୍ଟ। 14 ବିଧାୟକ ନେବେ ମନ୍ତ୍ରୀପଦର ଶପଥ। ମହାକାଶ ରହସ୍ୟ ଉପରୁ ଉଠିବ ପରଦା। ଆରମ୍ଭ ହେଲା ମହାକାଶ ଟ୍ୟାକ୍ସି ସେବା। 4 ଜଣଙ୍କୁ ନେଇ ଅନ୍ତର୍ଜାତୀୟ ଗବେଷଣା କେନ୍ଦ୍ରକୁ ଗଲା ସ୍ପେସ୍ଏକ୍ସର ରକେଟ୍। ଫ୍ଲୋରିଡା ସ୍ପେସ୍ ସେଣ୍ଟରରୁ ଭରିଲା ଉଡ଼ାଣ। 27 ଘଣ୍ଟାର ଯାତ୍ରା ପରେ କାଲି ସକାଳେ ଆଇଏସ୍ଏସ୍ରେ ଲ୍ୟାଣ୍ଡିଂ। ଟ୍ରମ୍ପଙ୍କୁ ଗୋଡ଼ାଇଛି ପରାଜୟର ଭୂତ। ପୁଣି ଟ୍ୱିଟ୍ କରି କହିଲେ, ମୁଁ ଜିତିଛି ନିର୍ବାଚନ। ଚଞ୍ଚକତା କରି ଭୋଟ ଗଣତିରେ ଅନିୟମିତତା କରିଛନ୍ତି ବିଡେନ୍। କିଛି ଗଣମାଧ୍ୟମରେ ବିଡେନଙ୍କୁ ରାଷ୍ଟ୍ରପତି ଭାବେ କରାଯାଉଛି ଉପସ୍ଥାପନ। ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲା ବଢୁଛି ପଣ୍ଡା ଦମ୍ପତିଙ୍କ ଅଡୁଆ। ହାଇକୋର୍ଟରେ ଆଜି ବିବୃତ୍ତି ରଖିବେ ସମସ୍ତ ପକ୍ଷ। 13 ତାରିଖରେ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ବଦଳିଲେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଯୋଜନା ଓ ସଂଯୋଜନା ବିଭାଗ ଉପସଚିବ ୱାଇ ବିଜୟ ହେଲେ ନୂଆ କଲେକ୍ଟର। ପିଏ ଦେବନାରାୟଣ ପଣ୍ଡାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ମନୀଷଙ୍କ ନାଁରେ ରୁଜୁ ହୋଇଥିଲା ହତ୍ୟା ମାମଲା। ଆସନ୍ତାକାଲିଠୁ 3 ଦିନ ଧରି ବିଧାୟକ, ବିଧାନସଭା କର୍ମଚାରୀ, ସାମ୍ବାଦିକଙ୍କ ହେବ କୋଭିଡ ଟେଷ୍ଟ। ନେଗେଟିଭ ଆସିଲେ ପ୍ରବେଶ ଅନୁମତି। 18ରେ ଶପଥ ନେବେ ନବନିର୍ବାଚିତ ଦୁଇ ବିଧାୟକ। 20ରୁ ଶୀତ ଅଧିବେଶନ। ରାଜ୍ୟରେ ସୁବ୍ୟବସ୍ଥିତ ଢଙ୍ଗରେ ଚାଲିଛି ଧାନ କିଣା। ପଞ୍ଜୀକୃତ ଚାଷୀଙ୍କୁ ଆଲଫାବେଟିକ୍ କ୍ରମରେ ଦିଆଯାଉଛି ଟୋକନ। ଯୋଗାଣ ମନ୍ତ୍ରୀଙ୍କ ସୂଚନା, 2 ଦିନରେ 46,000 ମେଟ୍ରିକ୍ ଟନ୍ରୁ ଅଧିକ ଧାନ ସଂଗୃହୀତ। ଟାର୍ଗେଟ 71 ଲକ୍ଷ ମେଟ୍ରିକ୍ ଟନ୍।